3 ମାସ ହେଲାଣି ଜୟପୁର ୱିଲ୍ଟ ପେପର ମିଲ୍ ବନ୍ଦ ହୋଇପଡ଼ିଛି। କର୍ମଚାରୀଙ୍କ ଆନ୍ଦୋଳନକୁ ବେଆଇନ ଦର୍ଶାଇ 14 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଥିବା କମ୍ପାନୀ କର୍ତ୍ତୃପକ୍ଷ ଏବେ ଯେତେବେଳେ ସର୍ତ୍ତ ଲାଗୁ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଆନ୍ଦୋଳନରତ କର୍ମଚାରୀ ସଂଘ ଭିତରେ ଫାଟ ସାମ୍ନାକୁ ଆସିଛି। ତିନୋଟି କର୍ମଚାରୀ ସଂଘ ଦ୍ୱାରା ଗଠିତ ମିଳିତ କ୍ରିୟାନୁଷ୍ଠାନ କମିଟି କମ୍ପାନୀର ସର୍ତ୍ତକୁ ମାନିବାକୁ ପ୍ରସ୍ତୁତ ଥିବାବେଳେ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ତୃତୀୟ ୟୁନିୟନ କିନ୍ତୁ ଏହାକୁ ମାନିବାକୁ ନାରାଜ।
3 ମାସ ହେଲାଣି ବନ୍ଦ ପଡ଼ିଛି ଜୟପୁର ୱିଲ୍ଟ ପେପର ମିଲ୍। ଆର୍ଥିକ ସଙ୍କଟ, କର୍ମଚାରୀଙ୍କ ବିଶୃଙ୍ଖଳାକୁ ଦାୟୀ କରି କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଆଗ୍ରହ ଦେଖାଉନାହାନ୍ତି। ଆଉ କର୍ମଚାରୀଙ୍କ ଆନ୍ଦୋଳନକୁ ଦେଖି ଦାବି ପୂରଣ ବଦଳରେ ପାଲଟା ସର୍ତ୍ତ ଲାଗୁ କରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ନେଇ ଏବେ ମିଲ୍ କର୍ମଚାରୀ ସଂଘ ମଧ୍ୟରେ ଫାଟ ସାମ୍ନାକୁ ଆସିଛି। ତିନିଟି କର୍ମଚାରୀ ସଂଘ ଦ୍ୱାରା ଗଠିତ ମିଳିତ କ୍ରିୟାନୁଷ୍ଠାନ କମିଟି କମ୍ପାନୀର ସର୍ତ୍ତକୁ ମାନୁଥିବା ବେଳେ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ତୃତୀୟ ୟୁନିୟନ ଏହାକୁ ବିରୋଧ କରୁଛି।
ଆଉ ସେଥିରେ ଡିଏଲସି ସମସ୍ତଙ୍କୁ ଠିକ୍ ଭାବରେ ବୁଝେଇଛନ୍ତି କ'ଣ ମିଲ୍ ଖୋଲିବା ପାଇଁ କ'ଣ କରାଯିବ। ସେ ହିସାବରେ ସେ ଯେଉଁ 3 ନମ୍ବର ୟୁନିୟନ ଯେଉଁ ଅପୋଜ କରୁଥିଲେ, ସେମାନଙ୍କୁ ବି ଠିକ୍ ଭାବରେ ବୁଝେଇଛନ୍ତି। ସେମାନେ ବି ଟିକେ ଅଧା ରାଜି ଅଧା ରାଜି ନ ହେଲା ପରେ ରହି କହୁଛନ୍ତି। ଯେତେ ଶୀଘ୍ର ସେମାନେ ତାଙ୍କର ମତାମତ ଦେବେ, ସେଇ ହିସାବରେ ମାନେ ହାୟର ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କରିକି ଗେଟ୍ ଖୋଲିବା ପାଇଁ।
हर एक जगह में प्रॉब्लम है, सप्लायर्स के जगह में प्रॉब्लम है, एयर प्रॉब्लम है। ऐसा चलना है सिक्की इंडस्ट्री। एक बार नीचे गिरता है तो उठने के ज़्यादा मुश्किल है, रिस्ट्रक्चरिंग के लिए ज़्यादा मुश्किल होता है।
7 ଦଫା ଦାବିରେ 53 ଦିନ ଧାରଣାରେ ବସିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ନ ମାନିବାରୁ କିଛି କର୍ମଚାରୀ ଅନଶନ କରିଥିଲେ, ଯାହାକୁ ବେଆଇନ ଦର୍ଶାଇ 14 ଜଣ କର୍ମଚାରୀଙ୍କୁ ନିଲମ୍ବନ କରିବା ସହ ମିଲ୍ ବନ୍ଦ କରିଦେଇଥିଲେ। ସେପଟେ ଏଭଳି ପରିସ୍ଥିତିରେ ସମାଧାନ ବାଟ ବାହାର କରିବାକୁ ଶ୍ରମ ବିଭାଗ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ସବୁ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହୁଥିବାରୁ କୌଣସି ସୁଫଳ ମିଳିପାରିନଥିଲା।
ବର୍ତ୍ତମାନ ପ୍ଲାଣ୍ଟ ବନ୍ଦ ଅଛି, ଲୋକ କେମିତି ଭିତରକୁ ଗେଟ୍ ଏଣ୍ଟ୍ରି ହେବ ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଲୋକ ଭିତରକୁ ଗଲେ ମେସିନାରୀ ଇକ୍ୱିପମେଣ୍ଟ ଯେଉଁ ଡ୍ୟାମେଜ୍ ହେଉଛି, ଯେଉଁ ଚୋରି ହେଉଛି, ତାର ରକ୍ଷଣାବେକ୍ଷଣ ପାଇଁ ଲୋକ ଗେଟ୍ ଯିବା ପାଇଁ ଆମର ପ୍ରଥମ ଦାବି। ମ୍ୟାନେଜମେଣ୍ଟର ଯାହା ରିକ୍ୱାରମେଣ୍ଟ ଅଛି, ପ୍ରଡକ୍ସନ, ପ୍ରଡକ୍ଟିଭିଟି, ମିଲ୍ର କମ୍ପାନୀର ହିତ ପାଇଁ ଆଉ ୱାର୍କରର ସ୍ୱାର୍ଥ ରଖିକି ଆମେ ନିଶ୍ଚିତ ଭାବରେ ଲେଖିକି ଦେବୁ।
ସେମାନେ ଉଭୟ ପକ୍ଷ ଆଉ ଗୋଟେ ଥର ବସିବା ପାଇଁକା ଡିସିସନ ନେଲେ ଆଣ୍ଡ ଡିଏଲ୍ଓଙ୍କୁ କହିଛନ୍ତି, ଯୋଉଟାକି ବର୍ତ୍ତମାନ ଡିଏଲ୍ଓଙ୍କ ପାଖରେ ସେଟା ଚାଲିଛି। ଆଣ୍ଡ ଆମେ ଆଉ 2-3 ଦିନ ପରେ ପୁଣି ଆଉ ଗୋଟେ ସ୍ତର ଆମ ସ୍ତରରେ ବସିବୁ। ଆମେ ବସିକି ମ୍ୟାନେଜମେଣ୍ଟ ପାଖରେ ଇଣ୍ଡଷ୍ଟ୍ରିଆଲ ଶିଳ୍ପ ବିବାଦ ଆଇନ ଯୋଉ ଆପଣ ଜାଣିଛନ୍ତି, ତା ଅନୁସାରେ ପଦକ୍ଷେପ ନେବୁ।
ଆସନ୍ତାକାଲି ପୁଣି ଥରେ ଡେପୁଟି ଲେବର କମିଶନରଙ୍କ କାର୍ଯ୍ୟାଳୟରେ ସବୁ ପକ୍ଷ ଉପସ୍ଥିତ ହୋଇ ନିଜ ପକ୍ଷ ରଖିବାକୁ କୁହାଯାଇଛି। ଯଦି ଏହି ବୈଠକରେ କୌଣସି ସମାଧାନର ବାଟ ନ ବାହାରେ, ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଡେପୁଟି ଲେବର କମିଶନର। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।